ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ସକାଳ 6:30 ବାଜିଗଲାଣି। ତ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଭାବିଲି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ସକାଳୁ ଆରମ୍ଭ କରିଦିଏ ଆଉ ପାରାମାନଙ୍କୁ ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ମୋତେ ତ ବହୁତ ଭଲ ଲାଗେ ପାରାମାନଙ୍କୁ ଆଉ ଦେଖିବାକୁ। ମୋତେ ପକ୍ଷୀମାନଙ୍କୁ ବହୁତ ଭଲ ଲାଗେ। ତ ସବୁଦିନ ତ ମୋର ଏଇଟା ଡ୍ୟୁଟି, ତାଙ୍କୁ ଆଗେ ମୁଁ ଖାଇବାକୁ ଦିଏ।
କ'ଣ ହେଲା? ଟ୍ୟୁସନ୍ ଯାଉଛି, କାହାକୁ ରୁଟି ଦେବି। ଚାଲ ଚାଲ, ତଳକୁ ଯିବା, ଚାଲ।
ଯାଉଛି।
ଯା। ମୋ ପୁଅ ଜୁହାର କରିକି ମୋତେ ଯାଉଛି। ସବୁଦିନ ସକାଳେ ଜୁହାର କରେ। ମୋ ଛାତ ଉପରେ ଅଛି ବୋଲି ମୋତେ ଆସିଛି ଜୁହାର କରିବା ପାଇଁ। ମୁଁ ଚାଲିଲି ତଳକୁ। ହୁଁ। ହଉ ହଉ, ଯା। କାଉ ବସିଛନ୍ତି। ଆ ଆ, ଯା, ଖାଇବ ଯା।
ଗ୍ୟାସଟା ବନ୍ଦ ଅଛି, ଉପରୁ ଲଗାଉଛି।
ତ ମୁଁ ଗାଧେଇକି ଠାକୁର ପୂଜା କରିସାରିଛି। ଏବେ ପଳେଇ ଆସିଛି ଚା କରିବା ପାଇଁ। ଆଉ ଚାଟା ଯଦି ସକାଳୁ ନ ପିଇଥିବି ନା, ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି। ଥରେ ପିଇବି, ସକାଳେ ମୋର ଚା ଦରକାର। ଟିକେ ଚା ପିଇଲେ ଟିକେ ଫ୍ରେଶ୍ ଲାଗେ। ଚା ତ ବସେଇ ଦେଇଛି, କ୍ଷୀର ଦେଇଦେଇଛି, ଚା ପତି ଦେଇଦେଇଛି, ଟିକେ ଚିନି ଦେଇଦେଉଛି।
ଆଜି କ'ଣ କରୁଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ମୋର ଚାଟା ବି ଫୁଟିଗଲାଣି। ଟିକେ ଭଲସେ ଚାଟା ଫୁଟେଇବା। ଆଉ ଚାଟା ଯଦି ଭଲସେ ନ ଫୁଟିଥିବ, ତାର ଚାର କଲର୍ଟା ନ ଆସିଥିବ, ତାହେଲେ ଜମା ବି ଭଲ ଲାଗିବନି। ମୁଁ ଚାରେ ଜମା ବି ପାଣି ଦିଏ ନା। ଯେତିକି ଚାହା ପିଇବି, ତାଠୁ ଟିକେ ଏକ୍ସଟ୍ରା କ୍ଷୀର ଦେଇଦିଏ, ଯେଉଁଟା ସେଟା ଫୁଟି ଫୁଟି ମରିବ। ଅଳ୍ପ ଚା ହେଲେ ବି ଟିକେ ଭଲ କି ପିଇବି। ଆଉ ଟିକେ ଚାଟା ଯଦି ଭଲ ନଥିବ, ମୋତେ ଜମା ବି ଭଲ ଲାଗିବନି। ବରଂ ନାଲି ଚା ପିଇବି ଅଦା ପକେଇକି, କ୍ଷୀର ଚା ଯଦି ହେଇଥିବ ନା, ଟିକେ ମୋର ଭଲ କି ଦରକାର। ହାଫ୍ କପ୍ ହଉ, କିନ୍ତୁ ଭଲ ହେଇଥିବା ଦରକାର।
ତ ଫ୍ରେଣ୍ଡସ୍, ମୋର ଫେସବୁକ୍ ପେଜ୍ରେ 12K followers ହେଇଗଲେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଉ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି ନା, ସତରେ ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲିକୁ ଟିକେ ସେୟାର କରିଦିଅନ୍ତୁ। ଛାଣି ଦେଉଛି। ଚା ପତିରେ ଯେଉଁ ଲାଗିଥିବ ନା, ଚା ଛଣାରେ ଯେଉଁ ପତିଟା ଲାଗିଥାଏ, ତାକୁ ପ୍ରେସ୍ କରିକି ବାହାର କରେ। କେଉଁମାନେ ବାହାର କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ସବୁବେଳେ କରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚା ହେଇଗଲା ରେଡ଼ି। ମୁଁ ଚାଲିଲି ଗରମ ଗରମ ଚା ପିଇବା ପାଇଁ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଟିକେ ସାଇଆଡ଼େ ଯାଇଥିଲି। ତ ଗୋଟେ ଯା ତାଙ୍କ ପୁଅ ବି ଝିଅ ଯେଉଁଠି ରହୁଛି ତାକୁ ନେଇକି ସେ ହଷ୍ଟେଲରେ ଛାଡ଼ିଲେ। ତ ଝିଅକୁ ଦେଇଥିଲି ଖାଇବା, ତାର ଗୋଟେ ଟିଫିନ୍ ଥିଲା, ଝିଅକୁ ଦେଇଥିଲି ଖାଇବା। ସେଇ ଟିଫିନ୍ଟା ପଠେଇ ଦେଇଛି ଘରକୁ। ତା ଭିତରେ ଗୋଟେ କ'ଣ ପଠେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆମ ସହିତ କାଲି ବି ସେ କଥା ହେଲା।
ଟିଫିନଟାରେ ମୋ ଝିଅ କ'ଣ ପଠେଇଛି? ଧନ, ଦିଦି ତୋ ପାଇଁ କ'ଣ ପଠେଇଛି ଟିଫିନରେ, ଚାଲ ଖୋଲିକି ଦେଖିବା। ମୋ ଝିଅ କ'ଣ ପଠେଇଛି ଟିଫିନରେ, ଆପଣମାନଙ୍କୁ ଦେଖେଇ ଦେଉଛି। ଟିଫିନଟା ଖୋଲ, ଦିଦି କ'ଣ ପଠେଇଛି ଦେଖିବା। ବାହାର କର, ଜରିରେ କ'ଣ ଦେଖିବା। କୋଳି ଗୁଡ଼ା ଜରିରେ ଥାଉ। କୋଳି ମୋ ଝିଅ ପଠେଇଛି, ଢାଳି ଦଉନୁ କ'ଣ କ'ଣ ଅଛି। ତୋ ପାଇଁ ପଠେଇଛି, ତା ଭାଇ ପାଇଁ ପଠେଇଛି। କୋଳି ଗୁଡ଼ା ସବୁ ଫାଟି ଯାଇଛି, ଏଟା ଖଣ୍ଡିଆଟା।
କିଛି ନାହିଁ।
ମେଣ୍ଟସଟା ପଠେଇଛି।
ମେଣ୍ଟସ୍, ଏଟା କୋଳି ପାଉଡରଟା ଏଟା।
ହନି ଜୁଜୁବି ସୁଇଟ୍ କଣ୍ଟ୍ରି, ଏଟା ବି କୋଳିଟାର।
ବାମ୍ବୋ, ବିଗ୍ ବାମ୍ବୋ।
କ'ଣ ଏଟା?
ଏଟା ଫୁଟଟା।
ଏଟା କ'ଣଟା?
କିଛି ଲେଖା ହେଇଛି।
Big bamboo chocolate.
Chocolate.
ଗୋଟେ ମଚ।
ମେଣ୍ଟସ୍ ଷ୍ଟିକର।
ଏତିକି ଜିନିଷ ପଠେଇଛି ମୋ ଝିଅ। ଖାଇଛି ମେଣ୍ଟୋସଟା ଗୋଟେ ଅଛି, ଆଉ ମୋ ପୁଅ ପାଇଁ ଷ୍ଟିକର, ଆଉ ଏଠି କୋଳି।
କୋଳି।
ଏତିକି।
ଏଟା ମଞ୍ଚ।
ଏଟା ମଞ୍ଚ। କିଏ ଖାଇବ ମଞ୍ଚ?
ତମେ ବି, ମୁଁ ବି ଖାଇବି।
ହଉ, ରଖିଦେ, ରଖିଦେ ସବୁ। ତା ଭାଇ ପାଇଁ ପଠେଇଛି ଗୋଟେ ଖୁସିରେ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ କୋଳି ମୋ ଝିଅ ପଠେଇଛି। ମୋର କୋଳି ବହୁତ ପ୍ରିୟ, ପୁରା ଟେଷ୍ଟି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପାଳଙ୍ଗ ଶାଗ ତୋଳି ଦେଇଛି। ଆଉ ପାଳଙ୍ଗ ଶାଗରେ କ'ଣ କରିବି ଆଉ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ଚାଲିଲି ପାଳଙ୍ଗ ଶାଗ ନେଇକି, ପାଳଙ୍ଗ ଶାଗଟାକୁ ଧୋଇବା, କାଟିବା, ତାପରେ ତା'ର ପ୍ରୋସେସ୍ କରିବା। ମୁଁ ବୁଟ ଡାଲି ଆଉ ପାଳଙ୍ଗ ଶାଗ କରିବି। ତ ବୁଟ ଡାଲିଟାକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ଦେଇଛି, ଆଉ ବାଡ଼ିରୁ ଆଣିଥିଲି ପାଳଙ୍ଗ ଶାଗ, ତାକୁ ଧୋଇକି କାଟି ଦେଇଛି। ଆଉ ତା ପାଇଁ ଦେଖନ୍ତୁ, ପିଆଜ କାଟିଛି, ଆମର କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଅଦା ଆଉ ରସୁଣ। ମୁଁ ଆଜି ଟମାଟୋ ଗିନା ବସା କରିବି। ତା ପାଇଁ ମୁଁ ଆଳୁ କାଟିଛି। ଯେତିକି ଆଳୁ କାଟିଛି ତା'ର ଅଧା ପିଆଜ ପଡ଼ିବ, ଆଉ ଆଳୁର ଡବଲ୍ ହେଉଛି ଆମର ପଡ଼ିବ ଟମାଟୋ। ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଛି ଗୋଟେ, ଆଉ ଲୁଣ ପଡ଼ିବ, ହଳଦୀ ପଡ଼ିବ, କଞ୍ଚା ତେଲ ପଡ଼ିବ ଆଉ ଜିରା ଗୁଣ୍ଡ ପଡ଼ିବ। ବାସ୍, ଏତିକିରେ ଆମର ଟମାଟୋ ଗିନା ବସା ହେବ। ତାକୁ ପକାଇଦେବା। ଲୁଣ ହଳଦୀ ଦେଇକି ସିଝେଇଦେବି।
ତ ଫ୍ରେଣ୍ଡସ୍, ମୁଁ ଗିନା ବସା କରିବି। ତ ଗିନା ବସା ପାଇଁ ତ ଗୋଟେ ଗିନା ଦରକାର। ଏଠି ମୋର ସିଲଭର ଗିନା ଅଛି। ତ ଏଇସବୁ ଜିନିଷ ସିଲଭର ଗିନା ସବୁ ରଖିଦେଉଛି। ଆଗେ ଟମାଟୋ ଦେଉଛି, କାହିଁକିନା ତାର ପାଣି ବାହାରିବ। ତାକୁ ମିକ୍ସ କରିଦେବା। ଟମାଟୋ ଦେଇଦେଲି ଗିନାରେ, ଆଳୁ ବି ଦେଇଦେବା, ପିଆଜ କଞ୍ଚା ଲଙ୍କା ଦେଇଦେବା।
ଏଠି ଗିନା ବସା ଟମାଟୋ ପାଇଁ ଆଳୁ, ପିଆଜ, ଆମର ଟମାଟୋ, କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ କ'ଣ ପକାଉଛି, କେମିତି କରୁଛି, ଆପଣମାନଙ୍କୁ ସେୟାର କରୁଛି। ଏବେ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ପକାଇ ଦେଉଛି।
ହଳଦୀ, ସେତିକି। ଆଉ ଜିରା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଉ ଲୁଣ, ସରି, ଲୁଣ କହିଦେଲି, ଆଉ ଲଙ୍କା ଗୁଣ୍ଡ। ଯେତିକି ତରକାରୀରେ ପକାନ୍ତି ସେଇ ହିସାବରେ ପକାଇବା। ଗୋଟେ ବଡ଼ ଚାମଚରେ କଞ୍ଚା ତେଲ ପକାଇଦେବା, ତାକୁ ମିକ୍ସ କରିଦେବା। ଆଉ ଏଇ ଗିନା ବସାଟା ନା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତାକୁ ମିକ୍ସ କରିକି ସିମ୍ରେ ବସେଇଦେବା। 15 ମିନିଟ୍ରେ ଆମର ହେଇଯିବ ଗିନା ବସା ଟମାଟୋ, ବହୁତ ଟେଷ୍ଟି।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ପିଆଜ ଆଉ ଟମାଟୋ, ଆଳୁ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ହଳଦୀ, ଜିରା ଗୁଣ୍ଡ ପକାଇକି ମିକ୍ସ କରିଦେଇଛି। ଜିରା ଗୁଣ୍ଡ ପକାଇ ମିକ୍ସ କରିଦେଇଛି। ତାକୁ ଏବେ ଘୋଡ଼େଇ ଦେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଛୋଟ ଚୁଲାଟାରେ ବସେଇ ଦେଇଛି ହାଇରେ 5 ମିନିଟ୍, ତାପରେ 10 ମିନିଟ୍ ସିମ୍ରେ ଦେଇଦେବି। ଆମର 15 ମିନିଟ୍ରେ ଆମର ଗିନା ବସା ଟମାଟୋ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟି ଆସିଲାଣି। ଆଉ ଟିକେ ବି ମୁଁ ପାଣି ଦେଇନି, କାହିଁକିନା ଟମାଟୋରୁ ବହୁତ ପାଣି ବାହାରିବ। ଟମାଟୋ ପାଣିରେ ହିଁ ଏଇଟା ସିଝିବ, ପୁରା ମଖା ମଖା ହେବ ଆଉ ବହୁତ ଟେଷ୍ଟି ଲାଗେ। ତ ଫୁଟିଗଲାଣି, ଆଉ ଟିକେ ପରେ ମୁଁ ସିମ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି, କେତେ ପାଣି ଦେଖନ୍ତୁ ବାହାରିଗଲାଣି। ପୁରା ଅଲଗା ପ୍ରକାର ବାସ୍ନା ଆସିଲାଣି। ଖାଲି ଲାଷ୍ଟକୁ ଧନିଆ ପତ୍ର ଟିକେ ପଡ଼ିବ ଆଉ ଟିକେ କଞ୍ଚା ତେଲ। କଡ଼େଇଟା ଗରମ ହେଇଗଲାଣି, ତ ଏଠି ମୁଁ ସୋରିଷ ତେଲ ପକାଇ ଦେଉଛି। ତେଲଟା ତ ଗରମ ହେଇଗଲାଣି, ଏଠି ଟିକେ ହେଙ୍ଗୁ ଦେଇଛି। ଏଠି ମୁଁ ପିଆଜ ପକାଇ ଦେଉଛି। ଆପଣମାନେ ଚାହିଁଲେ ଅଦା ଛେଚା ଦେଇପାରିବେ ଆଉ ରସୁଣ ଛେଚା ଦେଇପାରିବେ, କାହିଁକିନା ମୁଁ ଏଠି ଟିକ୍ ଟିକ୍ କାଟି ଦେଇଛି। କାଟିଲେ ବି ବହୁତ ଭଲ ଲାଗେ। ଏଠି ଆମର ବି ପାଳଙ୍ଗ ଶାଗଟା କଟା ହେଇକି ଅଛି। ଆମର ପିଆଜ ଫ୍ରାଏ ହେଇଗଲାଣି, ଏଠି ମୁଁ ଅଦା ପକାଇଦେଲି ଆଉ ରସୁଣ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେବା ଅଦା ରସୁଣ। ଏବେ ଟମାଟୋ ପକାଇ ଦେଉଛି। ଅଳ୍ପ ହଳଦୀ ପକାଇଛି, କାହିଁକିନା ମୁଁ ଡାଲିରେ ପକାଇଛି। ଏଠି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡଟା ପୋଡ଼ିଯିବ କାଳେ, ତ ମୁଁ ଟିକେ ପାଣି ଦେଇଦେଉଛି, ମାନେ ଲଙ୍କାଗୁଣ୍ଡଟା ପୋଡ଼ିଯିବ। ତାପରେ ଧନିଆ ଗୁଣ୍ଡ, ଏଠି ଜିରା ଗୁଣ୍ଡ। କଞ୍ଚା ଲଙ୍କା ଦେବାକୁ ଭୁଲି ଯାଇଛି, ତ ଏଠି କଞ୍ଚା ଲଙ୍କା କଟା ପକାଇ ଦେଉଛି। କଞ୍ଚା ଲଙ୍କାଟା ନିଶ୍ଚିନ୍ତ ଦେବେ, ବହୁତ ଭଲ ଲାଗିବ। ଆଉ ମେଥି ପତ୍ର ବି ପକାଇଦେବି। ତାପରେ ଶାଗ ପକାଇକି ଟିକେ କଷିଦେବା, ତାପରେ ବୁଟ ଡାଲି ଦେବା। ଏଠି ଟମାଟୋଟା ହେଇଗଲାଣି, ମୁଁ ଏଠି ବନ୍ଦ କରିଦେଉଛି। ଏଠି ବୁଟ ଡାଲି ପକାଇ ଦେଉଛି।
ବୁଟ ଡାଲିଟା ସିଝିଛି, ହେଲେ ଗୋଟା ଗୋଟା ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ବୁଟ ଡାଲି ପାଳଙ୍ଗ ଶାଗ ହେଇଗଲାଣି। ଆଉ ଟିକେ ଏବେ ଟିକେ କଞ୍ଚା ସୋରିଷ ତେଲ ଦେବା, ଅଳ୍ପ ଟିକେ ଦେବା। ଆଉ ଧଣିଆ ପତ୍ର ଟିକେ ଦେଇଦେଉଛି, ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗିନା ବସା ଟମାଟୋ ହେଇଯାଇଛି। ଏପର୍ଯ୍ୟନ୍ତ ବାମ୍ଫ ବାହାରୁଛି ଆଉ ବହୁତ ଭଲ ଲାଗେ। ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ବହୁତ ଭଲ ଲାଗେ।
ଦେଖନ୍ତୁ, ଆମର ଏଠି ବୁଟ ଡାଲି ପାଳଙ୍ଗ ଶାଗ ହେଇଯାଇଛି, ବହୁତ ଭଲ ଲାଗେ। ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆଉ ବଢ଼ିଆ ତ ବାସ୍ନା ଆସୁଛି, ବହୁତ ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ।
ଏବେ 3ଟା ବାଜିଗଲାଣି। ମୁଁ ଖାଇକି ରୋଷେଇ ଘର ସଫା କରିଦେଇଛି। ଏବେ ରୁମ୍କୁ ପଳେଇ ଆସିଛି। ଆଜି ବହୁତ ସାରା କପଡ଼ା ପଡ଼ିଛି, ତାକୁ ଫୋଲ୍ଡ କରିବି, ତ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ କପଡ଼ା ପଡ଼ିଛି। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ନହେଲେ ଆଜି ଏ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।